ଆଜିଠୁ ପ୍ରମିସ୍ କରନ୍ତୁ, ଯେତେବେଳେ ବି ଅଣ୍ଡା ଖାଇବେ ଏମିତି ହିଁ ବନେଇକି ଖାଇବେ, କେତେବେଳେ ବି ଆମଲେଟ୍ କରିକି ଆଉ ଖାଇବେନି। ଏଇଟା କେମିତି ମୁଁ ବନେଇଲି ଆଉ କେତେ ଟେଷ୍ଟି ହେଇଥିଲା, ଆପଣମାନେ ତ କଲେ ହିଁ ଜାଣିପାରିବେ। ଆଉ କେମିତି କ'ଣ ବନେଇଛି ଭିଡ଼ିଓ ଦେଖିଲେ ଜାଣିପାରିବେ। ଦେଖାଯାଉଛି ନା ବହୁତ ଡିଲିସିୟସ୍? ଆଉ ମୁଁ କହୁଛି, ଆପଣମାନେ ମଟନ୍କୁ ସାଇଡ଼୍ କରିଦେବେ ଆଉ ଏଇ ଅଣ୍ଡା ଭୁଜିଆ ଖାଇବା ପାଇଁ ବାଧ୍ୟ ହେବେ। ଆଉ ଏଇଥିରେ ମୋର ଯେଉଁ ପୁରୁଣା ଭିଡ଼ିଓ ଅପଲୋଡ଼ ହେଇଛି ଅଣ୍ଡା ଭୁଜିଆର ରେସିପି, ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିଛି ଆଉ ବହୁତ ଜଣ ସେ ଭିଡ଼ିଓକୁ ଆପ୍ରିସିଏଟ୍ କରିଛନ୍ତି। ସେଇ ଖୁସିରେ ସେଥିପାଇଁ ମୁଁ ଆଉଥରେ ସେଇ ଭିଡ଼ିଓଟି ସେଇ ଟାଇପ୍ର କିଛି ବନେଇଛି ଅଣ୍ଡା ଭୁଜିଆ, ଯେଉଁଟାକି ତାଠୁ ବେଟର୍ ବନେଇଛି। ଫର୍ଷ୍ଟ ଇମ୍ପ୍ରେସନ୍ ତ ସବୁବେଳେ ଲାଷ୍ଟ ଇମ୍ପ୍ରେସନ୍, ତ ସେଇଟା ସବୁଠୁ ମୁଁ ଚେଷ୍ଟା କରିଛି ଭଲ କରିବା ପାଇଁ ଆଉ କିଛି ଡିଫରେଣ୍ଟ କରିବା ପାଇଁ। ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ତେବେ ଚାଲ, ତା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ତ ଆମକୁ ଅଣ୍ଡା ଦରକାର, ଅଣ୍ଡା ଭୁଜିଆ ବନେଇବା ନିହାତି ଅଣ୍ଡା ଦରକାର, ଥୋଡ଼ି ନା ମାଛ ଦରକାର। ତ ଚାଲନ୍ତୁ ଅଣ୍ଡାକୁ ଗୋଟେ ବାଉଲରେ ଭାଙ୍ଗି ନେବା। ଯେତେ ଆପଣମାନେ ଅଣ୍ଡା କରି ବନେଇ ପାରିବେ, ଯେତେଟା ଅଣ୍ଡା ଭୁଜିଆ ବନେଇବାକୁ ଚାହିଁବେ, ସେଥିରେ ଅଣ୍ଡା ଗୋଟେ ବାଉଲରେ ଭାଙ୍ଗି ନେବେ ଆଉ ତାକୁ ଭଲସେ ଫେଣ୍ଟି ନେବେ। ସେ ଭଲସେ ଯେମିତି ଫ୍ଲପି ହେବ ଆଉ ଅଧିକ ହେବ। ଯେତେ ଅଣ୍ଡାଟା ଫେଣ୍ଟିବେ ସେତେ ଅଧିକ ହେବ, ଆପଣମାନେ ଜାଣିଥିବେ। ତାର ଆମାଉଣ୍ଟ ଅନୁସାରେ, ତାର କ୍ୱାଣ୍ଟିଟି ଅନୁସାରେ ସିଏ ଅଧିକ ହୁଏ। ତ ସେଇ ଅନୁସାରେ ଅଣ୍ଡାଟାକୁ ଟିକେ ଭଲ କିନା ଫେଣ୍ଟି ନେବେ। ତ ମୁଁ ବି ଏଇଠି ଅଣ୍ଡା ଫେଣ୍ଟାରେ ତାକୁ ଭଲକି ଫେଣ୍ଟି ନେଉଛି। ତେବେ ଚାଲନ୍ତୁ ଏବେ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇଦେବା। କଡ଼େଇ ଟିକେ ତାତି ଆସିଲାଣି। ତାପରେ ଏଇଠି ଦେଇଦେବା ସୋରିଷ ତେଲ। ସୋରିଷ ତେଲରେ ଯେକୌଣସି ନନଭେଜ୍ ଆଇଟମ୍ କଲେ ଭଲ ସୁଆଦିଆ ହୋଇଥାଏ। ଆଉ ଆମ ଓଡ଼ିଆ ଘରେ ତ ସୋରିଷ ତେଲ ବହୁତ ହି ଜଣ ପ୍ରିଫର୍ କରନ୍ତି। ତ ସୋରିଷ ତେଲ ସମସ୍ତଙ୍କ ଘରେ ଆଭେଲେବଲ୍, ତ ସୋରିଷ ତେଲ ପକାଇବେ। ସୋରିଷ ତେଲ ପକାଇକି ପିଆଜ ଏମିତି ଗୁଣ୍ଡ ଗୁଣ୍ଡ କାଟିନେବେ। 2ଟା ବଡ଼ ପିଆଜ ନେଇଯିବେ। ଯେତିକି ଅଣ୍ଡା ମୁଁ ନେଇଛି, କ୍ୱାଣ୍ଟିଟି ତ ଆପଣମାନେ ଦେଖି ଦେଖି ଚାଲୁଛନ୍ତି। ଆଉ ଯଦି ହେବ ମୁଁ ମେଜରମେଣ୍ଟ ସବୁ ଡିସ୍କ୍ରିପ୍ସନ୍ ବକ୍ସରେ ଆଡ଼୍ କରିବି। ତ ପିଆଜ ଏମିତି ଟିକେ ରେଡ଼୍ ବ୍ରାଉନ୍ ହେଇକି ଭାଜି ହେଇ ଆସିଲା। ତାପରେ ଏଇଠି ଦେବା ଖାସ୍ ମସଲା, ଅଦା ରସୁଣର ଛେଚା। ରସୁଣର ଆମାଉଣ୍ଟଟା ଅଧିକ, ଅଦା ଟିକେ କମ୍। ତାର ମେଜରମେଣ୍ଟ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଆଡ଼୍ କରିବି। Don't worry, ପୁରା ଚିଲ୍ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ ରେସିପିକୁ। ୟାକୁ ଟିକେ କଭର୍ କରି କରି କଷେଇବା, ତାକି ଅଦା ରସୁଣ ପିଆଜ ଟିକେ ଏକା ସାଙ୍ଗରେ ଭଲକି ଟିକେ ସିଝିଯିବ ମସଲାଟା, ଆଉ କଞ୍ଚା ଆସିବନି ସ୍ମେଲ୍। ଆଉ ବଢ଼ିଆ ସେ ଛୁଙ୍କ ଦେବା ପାଇଁ ଏଇଠି ମୁଁ ଦେଲି, ଯେତେବେଳେ କଷେଇ ହେଇଗଲା, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଗୁଣ୍ଡ ଗୁଣ୍ଡ କଟା ହେଇଛି ଆଉ ଟମାଟୋ ଗୁଣ୍ଡ ଗୁଣ୍ଡ କଟା ହେଇଛି। ଆଉ ଏଇସବୁ ଜିନିଷକୁ ଟିକେ ଭାଜି ନେବା। ତାପରେ ସେଥିରେ ଆଡ଼୍ କରିଦେବା ହଳଦୀ ଗୁଣ୍ଡ। ଯେତିକି ଆପଣ ଆମାଉଣ୍ଟ ପକାଇବା ପାଇଁ ଚାହିଁବେ ଲଙ୍କା ଗୁଣ୍ଡ, ସେତିକି ପକାଇବେ, କାହିଁକିନା ଆଗରୁ ପଡ଼ିଛି ଆମର କଞ୍ଚା ଲଙ୍କା ଗୁଣ୍ଡ। ଏଇଠି ଗରମ ମସଲା 2ଟି ପ୍ୟାକେଟ୍ ଆଉ ଚିକେନ୍ ମସଲା 2ଟି ପ୍ୟାକେଟ୍ ପକାଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ଅଣ୍ଡା ପକାଇନି, କିନ୍ତୁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି, କାହିଁକି ନା ଅଣ୍ଡା ପଡ଼ିଲା ପରେ ଆପଣ ଆଉ ଲୁଣ ପକାଇଲେ ତା'ର କିଛି ବି ମାନେ ଭଲ ଟେଷ୍ଟ ଆସିବନି। ଗୋଟେ ଜାଗାରେ ଲାଗିଥିବ ଲୁଣ ଆଉ ଗୋଟେ ଜାଗାରେ ଲାଗିନଥିବ। ତେଣୁ ଆପଣମାନେ ଏମିତି ହିଁ ଲୁଣଟା ଏଇଠି ପକାଇଦେବେ। ତ ମୁଁ ୟାକୁ କଭର୍ କରି କରି 2ରୁ 3 ଥର ଏମିତି କଭର୍ କରି କରି କୁକ୍ କରିଛି, କାହିଁକିନା ଟମାଟୋଟା ସିପିଯିବ, ଭଲସେ ହେଇଯିବ। ତାପରେ ମୁଁ ଏଠି ଧନିଆ ପତ୍ର ପକାଇଦେଲି। ଅଣ୍ଡା ପଡ଼ିବା ପୂର୍ବରୁ ସବୁକିଛି ପକାଇବାର ଅଛି, ନଚେତ୍ ରେସିପି ବିଲକୁଲ ଫ୍ଲପ୍। ତେଣୁ ଦେଖି ଦେଖି ଫଲୋ କରନ୍ତୁ, କେମିତି କ'ଣ ବନେଇଛି ସେଇ ଅନୁସାରେ ବନାନ୍ତୁ। ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ କେମିତି ହେଇଥିଲା। ମୁଁ ପ୍ରମିସ୍ କରୁଛି ମଟନକୁ ବି କାଟିଦେବ। ତେବେ ମୁଁ ଏଠି ଅଣ୍ଡା ଦେଇଦେଲି। ସମସ୍ତ ମସଲା ହେଇସାରିଲା ପରେ ତାକୁ ଏବେ ଭଲସେ ଗୋଳେଇବା। ଚଟୁ ବାରମ୍ବାର ଚଲେଇବା, ରଖିବା ନାହିଁ, କାହିଁକିନା ସବୁ ଜାଗାରେ ଅଣ୍ଡା ଆଉ ମସଲା ଯେମିତି ଭଲକି ପୁରା ଫେଣ୍ଟି ହେଇଯିବ। ଏମିତି ନାହିଁ କି ଗୋଟେ ଜାଗା ଖାଲି ପ୍ଲେନ୍ ଲାଗିବ ଆଉ ମସଲା ଗୋଟେ ଜାଗାରେ ରହିଯିବ। ତେଣୁ ବାରମ୍ବାର ଖାଲି ଚଟୁ ଚଲେଇବେ, ତାକି ମସଲା ସହିତ ଅଣ୍ଡା ଯେମିତି ଆଟାଚରେ ଆସିଯିବ। ଆଉ ବିଶ୍ୱାସ କରନ୍ତୁ, ଆପଣମାନେ ସେ ପୁରୁଣା ଭିଡ଼ିଓକୁ ଯେତିକି ଭଲ ପାଇବା ଦେଇଥିଲେ, ଏଥିରେ ମଧ୍ୟ ତାଠୁ ଅଧିକ ଭଲ ପାଇବା ଦେବେ। ଏଇଟା ମୁଁ ଗ୍ୟାରେଣ୍ଟିରେ କହୁଛି ଆଉ ମୋର ବିଶ୍ୱାସ ମଧ୍ୟ ଅଛି। ବହୁତ ହି ଟେଷ୍ଟି, ରୁଟି ସହିତ ହେଉ କିମ୍ବା ଭାତ ହେଉ, ଭାତ ସହିତ ହେଉ କିମ୍ବା ଆପଣ ସ୍ନାକ୍ସ ହିସାବରେ ନେଇପାରନ୍ତି। ବହୁତ ହି ଟେଷ୍ଟି। ଆପଣମାନେ ଥରେ ବନାନ୍ତୁ ଏବଂ ଖାଇକି କମେଣ୍ଟ କରନ୍ତୁ କେମିତି କ'ଣ ହେଇଥିଲା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ସେକ୍ସନରେ ଜଣାଇବେ କେମିତି ହେଇଥିଲା ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ଦବାଇବେ। ଭିଡ଼ିଓକୁ ଏଯାଏଁ ଦେଖିଲେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।